ଆସନ୍ତା ଜୁଲାଇ 11 ତାରିଖ ଭୁବନେଶ୍ୱରସ୍ଥିତ ବରମୁଣ୍ଡା ପଡ଼ିଆରେ ରାହୁଲ ଗାନ୍ଧୀଙ୍କ ବିରାଟ ବଡ଼ ସମ୍ବିଧାନ ବଞ୍ଚାଅ ସାଧାରଣ ସଭା ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ପିସିସି ପକ୍ଷରୁ ସାରା ରାଜ୍ୟରେ କଂଗ୍ରେସ କର୍ମୀଙ୍କ ମହଲରେ ଉତ୍ସାହ ଆଣିବା ପାଇଁ ଓଡ଼ିଶାର ସାରା ଜିଲ୍ଲାରେ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟରେ ପିସିସିରୁ ଆସିଥିବା ଜିଲ୍ଲା ପ୍ରଭାରୀ ଲଲାଟେନ୍ଦୁ ମହାପାତ୍ର, ପିସିସି ସମ୍ପାଦକ ତୁଲେଶ୍ୱର ନାୟକ ଏବଂ ରାଜ୍ୟ ମିଡିଆ ସେଲ୍ ସଂଯୋଜକ ପ୍ରଶାନ୍ତ ଶତପଥୀଙ୍କ ଦିଗ୍ଦର୍ଶନରେ ଜିଲ୍ଲାର ସମସ୍ତ କର୍ମୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ନେତୃତ୍ୱକାରୀଙ୍କୁ ସଂଖ୍ୟାଧିକ ଲୋକ ନେବା ପାଇଁ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ସଂଯୋଜକ ତ୍ରିନାଥ ବେହେରା, ସହ ସଂଯୋଜକ ରଶ୍ମିରଞ୍ଜନ ପଟ୍ଟନାୟକ, ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ସାକା ସୁଜିତ, ଗୋପାଳପୁର ବିଧାୟକ ପ୍ରାର୍ଥୀ ଶ୍ୟାମସୁନ୍ଦର, ଛତ୍ରପୁର ବିଧାୟକ ପ୍ରାର୍ଥୀ ଭାଗୀରଥୀ ବେହେରା, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକ, ମହିଳା କଂଗ୍ରେସ ସଭାପତି ବନଜା ପଣ୍ଡା, କୃଷକ ନେତା ବୃନ୍ଦାବନ ଖୋଟାଇ, ସେବା ଦଳର କିଶୋର କପୁର ଏବଂ ଜିଲ୍ଲାର ବିଭିନ୍ନ ନେତୃବର୍ଗ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଟାଟା କଲୋନୀ ସତ୍ସଙ୍ଗ କେନ୍ଦ୍ର ଶୁଭାରମ୍ଭ। ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କ ଜୟନ୍ତୀ ତଥା ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ମହୋତ୍ସବ ଏବଂ ବିଶ୍ୱର କଲ୍ୟାଣ, ଜଗତର ମଙ୍ଗଳ ଉପଲକ୍ଷେ ପୂର୍ବାହ୍ନ ଟାଟାନଗର ପାତ୍ରପୁର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଦକ୍ଷିଣାଞ୍ଚଳ ଦିବ୍ୟ ଜୀବନ ସଂଘ ଉପସଭାପତି କୁଞ୍ଜବିହାରୀ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗୁରୁଦେବଙ୍କର ମୂଳ ତତ୍ତ୍ୱ ବାଣୀ, ଆଧ୍ୟାତ୍ମିକ ଜ୍ଞାନ ପ୍ରଚାର ଓ ପ୍ରସାର ପ୍ରକାରେ ପୂର୍ବାହ୍ନ ସତ୍ସଙ୍ଗର ଶୁଭାରମ୍ଭ। ଏହି ଅବସରରେ ଜୟ ଗଣେଶ କାର୍ତ୍ତିକ ଗୁରୁସ୍ତୋତ୍ର ଓ ପ୍ରାଣସ୍ମରଣ ସ୍ତୋତ୍ର ପାଠ, ଜପ, ଧ୍ୟାନ, ଶ୍ରୀ ସୁକ୍ତମ ଓ ଶନିଶ୍ଚର ପାଠ, ଗୁରୁପୂଜା, ଗୀତା ଓ ଗୁରୁବାଣୀ ପାଠ, ଭଜନ କୀର୍ତ୍ତନ, ବିଶ୍ୱ ପ୍ରାର୍ଥନା, ହନୁମାନ ଚାଳିଶା, ମହାମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶରଣାଗତ ମନ୍ତ୍ର, ସଫଳତା ମନ୍ତ୍ର ସହ ଶକ୍ତି ପାଠ ସହ ସମାପନ ହୋଇଥିଲା। ଏଥିରେ ବାଚନୀୟ ସେବା ଦେଇଥିଲେ you Shivshankar Patra, Ramakrishna Sabat, Bhaskar Dora, Durgacharan Nayak, K Paramananda Reddy ସହଯୋଗ କରିଥିଲେ। ପି ଜଗନ୍ନାଥ ରେଡ୍ଡି, କାମାକ୍ଷା ପ୍ରସାଦ ଶର୍ମା, ସୁଭାଷ ଚନ୍ଦ୍ର ପାଢ଼ୀ, କୁମୁଦିନୀ ପାଢ଼ୀ, you Swapna Patra, Ramesh Chandra Panigrahi, Babula Shankar Das. ଏଥିସହ ଟାଟାନଗର ନରେନ୍ଦ୍ରପୁର ଗ୍ରାମର ଭାଇ ଭଉଣୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପରିଶେଷରେ ସୁଧାକର ପାଣିଗ୍ରାହୀ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଠିକ୍ ସେହିପରି ବଡ଼ବଜାର ବାଣଲିଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ କୁଞ୍ଜବିହାରୀ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଶିବାନନ୍ଦ ଜୟନ୍ତୀ ଅପରାହ୍ନ 8 ତାରିଖ ଉପଲକ୍ଷେ ସନ୍ଧ୍ୟା ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।